ଆଜି ଆସିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ଡିବିଟି ମାଧ୍ୟମରେ ମହିଳା ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେଥିପାଇଁ ବାରିପଦାରେ ଜୋରଦାର ପ୍ରସ୍ତୁତି କରାଯାଇଛି। ଛଉ ପଡ଼ିଆରେ ବିରାଟ ଆୟୋଜନ କରାଯାଇଛି, ଯେଉଁଠି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ସାଂସଦ ଏବଂ ନେତାମାନେ ମଧ୍ୟ ଉପସ୍ଥିତ ରହିବେ। ଦ୍ୱିତୀୟ ପର୍ଯ୍ୟାୟରେ ପାଖାପାଖି 40 ଲକ୍ଷ ଲୋକଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଦିନ 12ଟା ପୂର୍ବରୁ ହିତାଧିକାରୀଙ୍କ ଖାତାକୁ ଟଙ୍କା ପଠାଇ ଦିଆଯିବ। 9 ତାରିଖ ସୁଦ୍ଧା ଆବେଦନ କରିଥିଲେ ସେମାନଙ୍କ ନିକଟକୁ ଟଙ୍କା ଯିବ। ମାସକ ମଧ୍ୟରେ କୋଟିଏ ଛୁଇଁଛି ଆବେଦନକାରୀଙ୍କ ସଂଖ୍ୟା। ଆଜିର କାର୍ଯ୍ୟକ୍ରମ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଗତ ସେପ୍ଟେମ୍ବର ମାସରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟ ଟଙ୍କା ବାଣ୍ଟିଥିଲେ ସରକାର। ପ୍ରଥମ ପର୍ଯ୍ୟାୟରେ 25,11,000 ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଯାଇଥିଲା। ଡିସେମ୍ବର ସୁଦ୍ଧା ସମସ୍ତ 1 କୋଟି ହିତାଧିକାରୀଙ୍କୁ ଟଙ୍କା ଦିଆଯିବା ନେଇ ବିଭାଗୀୟ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ସହଯୋଗୀ ସତ୍ୟଜିତ ଅଛନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ। ସତ୍ୟଜିତ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେମିତି ଭାବରେ ଆଜି ବିଶେଷ ଆୟୋଜନ କରାଯାଇଛି ଏବଂ ବିଶାଳ ଆୟୋଜନ କରାଯାଇଛି ବାରିପଦାରେ, ମୁଖ୍ୟମନ୍ତ୍ରୀଙ୍କର ପ୍ରଥମ ଗସ୍ତର କାର୍ଯ୍ୟକ୍ରମ ରହୁଛି ନିର୍ବାଚନ ପରେ, କେମିତି କ'ଣ ପୁରା ବ୍ୟବସ୍ଥାକୁ ଶୃଙ୍ଖଳିତ କରାଯାଉଛି, କେତେ ମହିଳାଙ୍କର ସେଠି ବସିବାର ବ୍ୟବସ୍ଥା କରାଯାଇଛି, ପୁରା ବ୍ୟବସ୍ଥା କାର୍ଯ୍ୟକ୍ରମ ନେଇ କ'ଣ?
ବନିତା, ବିଲକୁଲ ଭାବରେ ଦେଖନ୍ତୁ, ଯେଉଁ କଥା ଆପଣ କହିଲେ, ଗୋଟିଏ କଥା ହେଉଛି ପ୍ରଥମ କିସ୍ତିର ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ବଣ୍ଟନ ସୁଭଦ୍ରାରେ ଆଜି କରାଯିବ, ଯାହାର ଅପେକ୍ଷା ଥିଲା, ଆଉ ସର୍ବାଧିକ ମହିଳାଙ୍କୁ ଆଜି ଟଙ୍କା ଦିଆଯିବ, ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ମୁଖ୍ୟମନ୍ତ୍ରୀ ହେବା ପରେ ଗସ୍ତ ମଧ୍ୟ ପ୍ରଥମେ ବାରିପଦାକୁ ରହୁଛି। ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ଏବଂ ଯେଉଁ କଥା ମଧ୍ୟ ପଚାରିଲେ ଯେ ଏଠି ଯଦି ଆମେ ଦେଖିବା ଯେ 50,000 ଯେଉଁ ମହିଳା ଅଛନ୍ତି, 50,000 ମହିଳାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି, ଯେଉଁମାନଙ୍କ ପାଇଁ ସିଟ୍ର ବ୍ୟବସ୍ଥା ରହିଛି, ଯେଉଁମାନେ ଉପସ୍ଥିତ ରହିବେ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଶୁଣିବେ। ତେବେ ଦେଖନ୍ତୁ, ମହିଳା 50,000ଙ୍କ କଥା କୁହାଯାଉଛି, କିନ୍ତୁ ତାକୁ ଛାଡ଼ିଲେ ମଧ୍ୟ ଅନେକ ଯେଉଁ ବିଜେପିର କର୍ମୀ ଅଛନ୍ତି ଏବଂ ତା ସହିତ ନେତା ଅଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ରହିବେ। ସେଭଳି ଭାବରେ ସାଧାରଣ ଲୋକ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଶୁଣିବା ପାଇଁ, ଦେଖିବା ପାଇଁ ମଧ୍ୟ ଆସିବେ। ତେଣୁ ଇଏ ଯଦି ଆମେ କହିବା 1 ଲକ୍ଷ ପାଖାପାଖି ମଧ୍ୟ ସମାଗମ ହେବ ବୋଲି ଗୋଟେ ଅନୁମାନ କରାଯାଉଛି, ଯାହା ମଧ୍ୟ ଆମେ ବୁଝୁଥିଲୁ ବିଜେପି ଯେଉଁମାନେ ନେତା ଅଛନ୍ତି। ଏବଂ ଯେଉଁ କାର୍ଯ୍ୟକ୍ରମ ସମ୍ପର୍କରେ ଦେଖିଲେ ଆପଣ ଯେଉଁ କଥା କହିଲେ, ଦେଖନ୍ତୁ, ମୁଖ୍ୟ କଥା ହେଉଛି ଯେ କାର୍ଯ୍ୟକ୍ରମ ଯେଉଁ ଆୟୋଜନ କରାଯାଉଛି, କାର୍ଯ୍ୟକ୍ରମ ଯଦି ବା ସୁଭଦ୍ରା ଯୋଜନାର ଟଙ୍କା ବଣ୍ଟନ କାର୍ଯ୍ୟକ୍ରମ ରହୁଛି, କିନ୍ତୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଭାବରେ ମୋହନ ଚରଣ ମାଝୀ ଯେତେବେଳେ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ସରକାର କରିଛି ଏବଂ ମୟୂରଭଞ୍ଜରେ ମଧ୍ୟ ଆପଣ ଦେଖିବେ ଭାରତୀୟ ଜନତା ପାର୍ଟିର ମଧ୍ୟ ଗୋଟେ ଭଲ ପରଫର୍ମାନ୍ସ ରହିଛି, ଭଲ ଭୋଟ ବ୍ୟାଙ୍କ ରହିଛି। ଏ କ୍ଷେତ୍ରରେ ନିଶ୍ଚିତ ଭାବରେ ଲୋକଙ୍କର ଏବଂ ତା ସହିତ ବିଜେପି କର୍ମୀମାନଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଅଛି ଯେତେବେଳେ ମୁଖ୍ୟମନ୍ତ୍ରୀ ତାଙ୍କ ନିକଟକୁ ଆସିବେ। ତେଣୁ ସମସ୍ତଙ୍କର ଅପେକ୍ଷା ରହିଛି। ଯାହା ଆମ ପାଖରେ ସୂଚନା ଅଛି, 11ଟା ପରେ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ। ବର୍ତ୍ତମାନ ଯଦି ବି ଆମେ ଦେଖିବା ଯେ ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁ ରହିଥିଲା, ସାଂସ୍କୃତିକ କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହୋଇସାରିଲାଣି ଏବଂ ଏ ଯେଉଁ ମୁଖ୍ୟ ମଞ୍ଚ ଆମେ ଦେଖାଉଛୁ, ମୁଖ୍ୟ ମଞ୍ଚର ଠିକ୍ ବାମ ପାର୍ଶ୍ୱରେ ଯେଉଁ ମଞ୍ଚ କରାଯାଇଛି, ଦ୍ୱିତୀୟ ଷ୍ଟେଜ୍ କରାଯାଇଛି, ଯେଉଁଠି ସାଂସ୍କୃତିକ କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ପରବର୍ତ୍ତୀ ସମୟରେ 11ଟା ପାଖରୁ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେବ, ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ ଆରମ୍ଭ ହେବ। ପ୍ରଥମେ ସମସ୍ତେ ପହଞ୍ଚିବେ ଏବଂ ତାପରେ ଦୀପ ପ୍ରଜ୍ୱଳନ କରିବା ପରେ ପ୍ରଥମେ ସୁଭଦ୍ରା ଟଙ୍କା ଯିବ। ଆପଣ ଜାଣିଥିବେ, ଉପମୁଖ୍ୟମନ୍ତ୍ରୀ ଗତକାଲି ମଧ୍ୟ କହିଛନ୍ତି ଯେ 12ଟା ପୂର୍ବରୁ ସମସ୍ତଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ଯଦି ବି ଆପଣ ଦେଖିବେ ଯେ 12ଟା ପୂର୍ବରୁ ହୁଏତ କେଉଁ ବ୍ୟାଙ୍କର ସର୍ଭର ସମସ୍ୟା ରହିଥିବ, ସର୍ଭର ଜାମ୍ ରହିଥିବ, ନେଟୱାର୍କ ସମସ୍ୟା ରହିଥିବ, ବିଳମ୍ବ ହେଇପାରେ, କିନ୍ତୁ 12ଟା ବେଳକୁ ସମସ୍ତଙ୍କ ଆକାଉଣ୍ଟକୁ ଟଙ୍କା ଧରାଯାଇଥିବ।
ସତ୍ୟଜିତ, ଯେହେତୁ ଗୋଟେ ବିଶାଳ ଆୟୋଜନ କରାଯାଉଛି ସୁଭଦ୍ରାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଦେବା ପାଇଁ ଏବଂ 50,000 ମହିଳାଙ୍କର ସେଠି ବସିବାର ବ୍ୟବସ୍ଥା କରାଯାଉଛି, ଗେଷ୍ଟ ମାନେ ଯେତେବେଳେ ଆସିବେ ସେମାନଙ୍କୁ ସ୍ୱାଗତ କରିବା ପାଇଁ ମଧ୍ୟ ବିଶାଳକାୟ ବ୍ୟବସ୍ଥା କରାଯାଇଛି।
ଏବଂ
ହୁଏତ ନିର୍ବାଚନ ପରେ ଗୋଟେ ବିଶାଳ ଆୟୋଜନ, ଆମେ ଏଇଥିପାଇଁ କହୁଛୁ କୌଣସି ଗୋଟେ ଯୋଜନାକୁ ନେଇ ଏତେ ବଡ଼ ଆୟୋଜନ, এই ବ୍ୟାପକ ଆୟୋଜନକୁ ଜିଲ୍ଲାବାସୀଙ୍କର କେତେ ଅପେକ୍ଷା ଅଛି? ହୁଏତ ଜିଲ୍ଲାବାସୀମାନେ ଆଉ କିଛି ଅଲଗା ଆଶା ରଖିଥିବେ କି ସେମାନଙ୍କ ଜିଲ୍ଲା ପାଇଁ କିଛି ଅନୁଦାନ ଆସୁଛି କି, ସେମାନଙ୍କ ଜିଲ୍ଲା ପାଇଁ କିଛି ପ୍ରକଳ୍ପ ଘୋଷଣା କରାଯାଉଛି କି ନାହିଁ ଏହି କ୍ରମରେ?
ଦେଖନ୍ତୁ, ବିଲକୁଲ ଯେଉଁ କଥା ଆପଣ କହିଲେ, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ପ୍ରଥମ ଗସ୍ତ ହେଉଛି ନିର୍ବାଚନ ପରେ ଏବଂ ମୋହନ ଚରଣ ମାଝୀ ବିଜେପିର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି ସିଏ ପ୍ରଥମ କରି ଆସୁଛନ୍ତି, ନିଶ୍ଚିତ ଭାବରେ ଉତ୍କଣ୍ଠା ସମସ୍ତଙ୍କର ରହିଛି ଏବଂ ତା ସହିତ ଅପେକ୍ଷା ମଧ୍ୟ ରହିଛି। ଯେଉଁ କଥା କହିଲେ ଆପଣ, ଯେଉଁ ସିଟିଂର ବ୍ୟବସ୍ଥା ହେଇଛି ବା ଏଠି ଲୋକଙ୍କ ବସିବା ପାଇଁ ବ୍ୟବସ୍ଥା ହେଇଛି, ତାକୁ ଛାଡ଼ିକି ବାହାରେ ମଧ୍ୟ ଅନେକ ଲୋକ ପ୍ରସ୍ତୁତ ହେଇକି ରହିଛନ୍ତି, ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କୁ ଶୁଣିବେ, ମୁଖ୍ୟମନ୍ତ୍ରୀଙ୍କୁ କ'ଣ ଅଭିଭାଷଣ ରହିବ ମୟୂରଭଞ୍ଜ ପ୍ରତି। କାରଣ ଆପଣ ଜାଣିଥିବେ ଯେ ମୁଖ୍ୟମନ୍ତ୍ରୀଙ୍କର ନିଜ ଅଞ୍ଚଳ ହେଉଛି କେନ୍ଦୁଝର ଏବଂ ଇଏ ହେଉଛି ମୟୂରଭଞ୍ଜର ନିକଟତମ ପଡ଼ୋଶୀ ଜିଲ୍ଲା କହିବାକୁ ଗଲେ। ତେଣୁ ଯେତେବେଳେ ଜଣେ ପଡ଼ୋଶୀ ଜିଲ୍ଲା ଭିତରେ ଗୋଟେ ସମ୍ପର୍କ ମଧ୍ୟ ରହିଥାଏ ଏବଂ ପଡ଼ୋଶୀ ଜିଲ୍ଲାର ଯେତେବେଳେ ବ୍ୟକ୍ତି ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ସିଏ ପାଖାପାଖି ତାଙ୍କ ଅଞ୍ଚଳ ପାଖକୁ ଆସୁଛନ୍ତି, ତାଙ୍କରି ନିକଟତର ଲୋକଙ୍କ ପାଖକୁ ଆସୁଛନ୍ତି, ସମସ୍ତଙ୍କର ଉତ୍କଣ୍ଠା ରହିଛି। ଏବଂ ଆମେ ପରବର୍ତ୍ତୀ ସମୟରେ ପ୍ରତିକ୍ରିୟା ମଧ୍ୟ ନେବୁ, ଯେହେତୁ ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ହୋଇନି, ଯେଉଁ ରହିଥିଲେ ଗେଷ୍ଟ ମାନେ ସେମାନେ ଆସିବା ଆରମ୍ଭ ହୋଇନାହାନ୍ତି। 10ଟା ପରେ ଯାହା ପାଖରେ ସୂଚନା ଅଛି ଲୋକ ମଧ୍ୟ ଆସିବା, ହିତାଧିକାରୀ ମଧ୍ୟ ଆସିବେ, ଲୋକ ମଧ୍ୟ ଆସିବା ଆରମ୍ଭ ହେବେ। ସେ ସମୟରେ ଆମେ ପ୍ରତିକ୍ରିୟା ମଧ୍ୟ ନେବୁ, ସେମାନଙ୍କର କ'ଣ ପ୍ରତିକ୍ରିୟା ରହୁଛି ଯେ ପ୍ରକୃତରେ ଏଇ କାର୍ଯ୍ୟକ୍ରମକୁ ନେଇକି ମୁଖ୍ୟତଃ ସୁଭଦ୍ରାର ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ବଣ୍ଟନ କଥା ରହୁଛି ଏବଂ ତା ସହିତ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ମଧ୍ୟ ରହୁଛି, ଏ ଦୁଇଟି କାର୍ଯ୍ୟକ୍ରମ ନେଇକି ତାଙ୍କର କ'ଣ ପ୍ରତିକ୍ରିୟା ରହିବ। କିନ୍ତୁ ଆପଣଙ୍କୁ ଆଉ ଗୋଟେ ସୂଚନା ମଧ୍ୟ ଦେଖିବା, ମୁଖ୍ୟମନ୍ତ୍ରୀଙ୍କର ପ୍ରଥମ କାର୍ଯ୍ୟକ୍ରମ ରହିଛି ମ୍ୟୁନିସିପାଲିଟି ପାଖରେ ଗୋପବନ୍ଧୁଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି ସେଠି ମାଲ୍ୟାର୍ପଣ ରହିଛି, ସେଠୁ କାର୍ଯ୍ୟକ୍ରମ ରହିଛି, ସେଠି ମଧ୍ୟ ଅନେକ ଲୋକ ଉପସ୍ଥିତ ରହିବେ। ଏବଂ ଏଇ ଯେଉଁ ବାରିପଦା ମ୍ୟୁନିସିପାଲିଟିରୁ ଛଉ ପଡ଼ିଆ ଯେଉଁ କାର୍ଯ୍ୟକ୍ରମ ହେଉଛି, ଆ ଭିତରେ ଯଦି ଆପଣ ଦେଖିବେ ଯେଉଁ 200ରୁ 300 ମିଟର ଯେଉଁ ଡିଷ୍ଟାନ୍ସ ରହିଛି, ଏ ଉଭୟ ପାର୍ଶ୍ୱରେ ମଧ୍ୟ ଲୋକ ଛିଡ଼ା ହେଇକି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବେ। ତେଣୁ ଚାରିପଟରେ ଯଦି ଆପଣ ଦେଖିବେ ଆଜି ଅନେକ ଲୋକ ଉପସ୍ଥିତ ରହିବେ, ବାରିପଦାର ଅଧା ସହର ଲୋକ ଉପସ୍ଥିତ ରହିବେ।
ବିଲକୁଲ, ବହୁ ବହୁ ସଂଖ୍ୟାରେ ଲୋକଙ୍କର ସମାଗମ ହେବ ଏବଂ ତା ଭିତରୁ ଅଧିକାଂଶ ମହିଳା ରହିବେ, ଯେଉଁମାନଙ୍କର ଖୁସି ଆଜି ଦେଖିଲା ଭଳି ଥିବ, କାହିଁକିନା 40 ଲକ୍ଷ ହିତାଧିକାରୀଙ୍କୁ ଏହି ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଦିଆଯିବା ନେଇ ବ୍ୟବସ୍ଥା କରାଯାଇଛି। ସୁଭଦ୍ରା ଟଙ୍କା ସେମାନଙ୍କୁ ଆଜି ଦିଆଯିବ ଡିବିଟି ମାଧ୍ୟମରେ ଏବଂ ମୁଖ୍ୟମନ୍ତ୍ରୀ ନିଜେ ମୋହନ ମାଝୀ ଏଥିରେ ନିଜେ ଉପସ୍ଥିତ ରହିବେ ଏହି କାର୍ଯ୍ୟକ୍ରମରେ ଏବଂ ସେଥିପାଇଁ ବ୍ୟାପକ ଆୟୋଜନ। ଧନ୍ୟବାଦ ସତ୍ୟଜିତ, ଖବର ଉପରେ ନଜର ରଖିଥାନ୍ତୁ।